ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି, ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ, ସୁଜି ଅଟାରେ ମାଲପୁଆ। ମିଠାର ଆଇଟମ୍ ମୋତେ କିଛି ଜଣା ନାହିଁ। ମୁଁ ଫାଷ୍ଟଫୁଡ଼୍ ଜାଣିଛି ଆଉ ସବୁ ଆଇଟମ୍ ଜାଣିଛି, କିନ୍ତୁ ମିଠା ଆଇଟମ୍ କିଛି ଜାଣିନାହିଁ। ମୋ ସ୍ୱାମୀ ମୋତେ କହିଲେ, ମୁଁ ଏଇଟା ଫାଷ୍ଟ ଟାଇମ୍ କରିଛି। ଆଉ ଆପଣ ଦେଖନ୍ତୁ, ପାଖରେ ମୋ ସ୍ୱାମୀ ଠିଆ ହେଇଛନ୍ତି। ଗୋଟାଏ ବାଉଲ, ମାନେ ବଡ଼ ବାଉଲରେ ଅଟା, ଯେତିକି ଅଟା ନେବା ତା ଚାରି ଭାଗରୁ ଭାଗେ ନେବା ସୁଜି। ତାପରେ ପାନ ମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ପାନ ମଧୁରୀକୁ ଅଧା ଅଧା କୁଟି ଦେଇଥିବା। ତାପରେ କ୍ଷୀର ନେଇଥିବା। କ୍ଷୀର ଟିକେ ଅଳ୍ପ ଉଷୁମ ଥିବ କ୍ଷୀର। ଦେଖ, ମାନେ ଗୋଟାଏ ବାଉଲ, ପୁରା ବଡ଼ ବାଉଲ ଦେଇଦେଲି ଅଟା। ଯେତିକି ଅଟା ନେବେ ତା ଚାରି ଭାଗରୁ ଭାଗେ ନେବେ ଇଏ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ମାନେ ଲୁଣ ଟିକେ ଅଳ୍ପ ଦେବେ, ମିଠା ବେଶୀ ଲୁଣ ଦେବେ ନାହିଁ। ମିଠା ଆଇଟମ୍ରେ ତ ଲୁଣ। ଦେଖନ୍ତୁ ଲୁଣ। ତାପରେ ଚିନି ଟିକେ ଦେବା, 2-4 ଚାମଚ ଚିନି ଦେବା। ଶିରା ତ ଅଲରେଡ଼ି କରିବା, କିନ୍ତୁ ତାପରେ ଦେଖ, ପାନ ମଧୁରୀ ଦେଇଦେଲି। ତାପରେ ଗୁଜୁରାତି, ତାପରେ ଯେଉଁ ସୁଜି, ମୁଁ ଯେତିକି ଅଟା ନେବେ ଚାରି ଭାଗରୁ ଭାଗେ ନେବେ ସୁଜି, ମନେ ରଖିଥାଅ। ତାପରେ ଉଷୁମ ଉଷୁମ କ୍ଷୀର, ମାନେ ନଖ ଉଷୁମ କ୍ଷୀର ଯେଉଁଟା ଥିବ, ବେଶୀ ଉଷୁମ ନଥିବ, ବହୁତ ତତଲା ନଥିବ, ନଖ ଉଷୁମ କ୍ଷୀର ଦେଇକି ବ୍ୟାଟରଟା ତିଆରି କରିବା। ଦେଖନ୍ତୁ, ଯେମିତି ଲମ୍ସ ନ ପଡ଼ିବ, ବିଣ୍ଡା ହେବ ନାହିଁ, ସେମିତି ମୁଁ ବି ତାଙ୍କୁ ସାହାଯ୍ୟ କଲି, ଧଇଲି। ମୁଁ ସବୁ ଦେଖୁଛି। ମୋତେ କହିଲେ ତୁ ଭଏସ୍ ଦେ, ମୁଁ ସେଥିପାଇଁ କି କହୁଛି। କିନ୍ତୁ ମିଠା ସିଏ କରିଛନ୍ତି। ମିଠାର ସବୁଯାକ ଆଇଟମ୍ ମାନେ ତାଙ୍କୁ ଜଣା। ଆପଣ ତ ଦେଖିଥିବେ, ମୁଁ ଫାଷ୍ଟ ଛାଡ଼ିଥିଲି ସେତେବେଳେ ରସାବଳି ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା। ଆଉ ଦେଖନ୍ତୁ, ଏମିତି କରିବା। ତାପରେ ଉଷୁମ, ପୁରା ନଖ ଉଷୁମ କ୍ଷୀର, ଟିକେ ଟିକେ, ବେଶୀ ଉଷୁମ ନଥିବ, ଜଷ୍ଟ ନଖ ଉଷୁମ, ସେଇ କ୍ଷୀର ଦେବା, ଗୋଳେଇବା ବ୍ୟାଟରଟା ତିଆରି କରିବା ପାଇଁ। ତାପରେ ଯେମିତି ଗୋଳେଇ ଦେବା ଦେଖିବେ, ତାପରେ ମାନେ 5-10 ମିନିଟ୍ ଖଣ୍ଡେ, 10-15 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ରଖିବା, ମାନେ ସୁଜିଟା ଫୁଲିବ ନା। ସୁଜି ଅଟାରେ ବହୁତ ବଢ଼ିଆ ହେଇଛି, ବହୁତ ମସ୍ତ ହେଇଛି। ଦେଖନ୍ତୁ, ଏମିତି ଗୋଳେଇବେ। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ମାନେ ଭୁଲିବେ ନାହିଁ। ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ଆପଣ ସବୁଯାକ ଭିଡ଼ିଓ ଦେଖିପାରିବେ। ଆପଣ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଭଲ ଭଲ ରେସିପି ଆପଣଙ୍କ ପାଇଁ ଦେବି। ଦେଖନ୍ତୁ, ପୁରା ସ୍ୱାମୀ ମୋର ଗୋଟେ ପ୍ରଫେସନାଲ୍ କୁକ୍। ଦେଖନ୍ତୁ, ଆଉ ଟିକେ ତଥାପି କ୍ଷୀର ପଡ଼ିବ। ଦେଖନ୍ତୁ, ଦେଖେଇଲେ ମାନେ ନା ପାଣିଆ ହେବ ନା କାଠୁଆ ହେବ, ମାନେ ଯେମିତି ଆମେ ଅଟା ଚକୁଳି ମାନେ କାଠୁଆ ହେଇଯାଏ, ଗୋଟେ ଗୋଟେ ପତଳା ଚକୁଳି ଯେଉଁଟା ହୁଏ, ସେମିତି ବ୍ୟାଟରଟା କରିବା। ବର୍ତ୍ତମାନ କ୍ଷୀର ଟିକେ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେବ, ଆପଣ ଦେଖିବେ। ବହୁତ ଇଜି, ବହୁତ ସହଜ ଆଉ କମ୍ ସମୟ ଭିତରେ ହେଇଯିବ। ଆପଣ ମାର୍କେଟ ଯିବାକୁ କିଣିବାକୁ ପଡ଼ିବ ନାହିଁ। ଘରେ ଆରାମରେ ଫ୍ୟାମିଲି ଖାଇବେ, ସମସ୍ତେ ଖାଇକି ଆହୁରି ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, କ୍ଷୀରକୁ ଆମେ ଏମିତି ଦେଖ, ଗୋଟେ ଗୋଟେ ବିଣ୍ଡା ବି ପଡ଼ୁନି, ଆମେ ଏମିତି ଗୋଳେଇ ଦେବା। ମୁଁ ହେଲ୍ପ କରିଛି, ମୁଁ କଂସା ଧରିଛି, ସେ ଗୋଳଉଛନ୍ତି। ମୋତେ କୌଣସି ମିଠା ଆଇଟମ୍ ଜଣା ନାହିଁ, ସବୁ ମିଠା ଆଇଟମ୍ ସିଏ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ ଟିକେ ପ୍ଲେଟ୍ ଘୋରେଇ ଦେବା, 10 ମିନିଟ୍ ପାଇଁ ଘୋରେଇ ଦେବା। ତାପରେ ନେଇଗଲୁ ଗୋଟେ କରେଇ ନେଇଯିବା। କରେଇ ନେଇଗଲା ପରେ ଗୋଟେ ବାଉଲ୍ ଯେତିକି ଚିନି ନେବେ ତାର ସେତିକି ପାଣି ନେବେ। ଗୋଟେ ବାଉଲ୍ ଚିନି, ଗୋଟେ ବାଉଲ୍ ପାଣି ଦେବେ। ଯଦି 2 କପ୍ ଚିନି ଦେବେ, ତାହେଲେ 2 କପ୍ ପାଣି ଦେବେ। ଦେଖନ୍ତୁ, ଆମେ ଗୋଟାଏ ବାଉଲ୍ ଚିନି ନେଇଗଲୁ, ଗୋଟାଏ ବାଉଲ୍ ତାପକୁ ଆମେ ତାକୁ ଏମିତି ଫୁଲ୍ ଆଞ୍ଚ ଟିକେ ଦେଇଦେବା ଫାଷ୍ଟ, ତାପରେ ତାକୁ ମେଲ୍ଟ କରିବା। ଯେମିତିକି ମେଲ୍ଟ ହେବ, ମାନେ ନର୍ମାଲ୍ ଯେମିତି ଅଠାଟା ହାତକୁ ଜଷ୍ଟ ଲାଗିବ, ତାର ହେବା ଦରକାର ନାହିଁ, କାରଣ ନର୍ମାଲ୍ ଶିରା। ବର୍ତ୍ତମାନ ଗୁଜୁରାତି ପଡ଼ିଗଲା।
ଆପଣଙ୍କ ପାଖରେ ଯଦି କେଶର ଥାଏ, ତାହେଲେ ପକାଇ ପାରିବେ। ଟିକେ ନାକୁ ଫୁଡ଼୍ କଲର୍ ଦେଇଛି, ଆପଣ ଯଦି ଚାହିଁଲେ କଲର୍ ପକାଇ ପାରିବେ, ନହେଲେ ଆଭଏଡ଼ କରିବେ। ତାପରେ ଦେଖନ୍ତୁ, ଏମିତି ଗୋଳେଇବା। 5-10 ମିନିଟ୍, 15 ମିନିଟ୍ ଖଣ୍ଡେ ଶିରା ଲାଗିବ ହେବା ପାଇଁ। ଯଦି ଫୁଲ୍ ଆଞ୍ଚ ଦେବା, ତାହେଲେ କ'ଣ ପାଣିଟା ମରିଯିବ, ସେଥିପାଇଁ କି ଟିକେ ନାକୁ ଧ୍ୟାନ ଦେବେ। ଦେଖନ୍ତୁ, ଅଠା ଯେମିତି ଚିପଟାପନ ହେବ, ଅଠାଳିଆ ହେଇଗଲା, ତାପରେ ଆମେ ଜାଣିଦେବା ଯେ ପରଫେକ୍ଟ ଶିରା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟରଟା ଦେଖିବା କେମିତି ଆମର ରେଡ଼ି ହେଇଛି ନା ନାହିଁ। ଯଦି ଫେରେ କାଠୁଆ ଥିବ, ଆଉ ଟିକେ କ୍ଷୀର ଦେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଳେଇ ଦେବା। ଦେଖନ୍ତୁ, ଫେର ଟିକେ ଗୋଳେଇ ଦେବା ଭଲ କି। ଲାଗୁଛି ଟିକେ କାଠୁଆ ହେଲା ପରିକା, ଆଉ ଟିକେ କ୍ଷୀର ଦେଇଦେବା। ଦେଖନ୍ତୁ, ଟିକେ କ୍ଷୀର ଦେଇଦେଲେ ମାନେ ଆଉ ଟିକେ ମାନେ ସୁଜି ତ ଘୋଡ଼େଇ ଦେଲା ମାନେ ସୁଜି ତ ନିଶ୍ଚିତ ଫୁଲିଯିବ, ସେଥିପାଇଁ 10-15 ମିନିଟ୍ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଆଉ ଟିକେ ଦରକାର ପଡ଼ିବ। ଏଇ ଦେଖନ୍ତୁ, ଏଇ ସାଇଜ୍ରେ ଏଇ ଟାଇପ୍ର ହେବ, ନା ବେଶୀ ପାଣି ଥିବ ନା କାଠୁଆ। ଦେଖନ୍ତୁ, ବର୍ତ୍ତମାନ ପରଫେକ୍ଟ ବ୍ୟାଟରଟା ତିଆରି ହେଇଗଲା। ବହୁତ ଭଲ ଲାଗିବ, ବହୁତ ଇଜି ରେସିପି, ତେଣୁକରି ଦେଖନ୍ତୁ। ଆହୁରି ବହୁତ ସହଜ ସହଜ ରେସିପି ଦିଆହେବ। ବର୍ତ୍ତମାନ ପ୍ୟାନ୍ରେ ନେଇଗଲି ତେଲ। ଏଇ ଗୋଟେ ତଇ, ଏଇ ଯେଉଁ ପ୍ୟାନ୍ ଏମିତିଆ ଦରକାର ମାଲପୁଆ କରିବା ପାଇଁ, ପୁରା ଫ୍ଲାଟ୍ କରେଇ ଯେମିତି ଥିବ। ପ୍ୟାନ୍ଟା ନେଇ ତେଲ ଦେଇଦେଇଛି। ତେଲ ଯେମିତି ଓଭର ମାନେ ଅଧିକା ଦେବେ ନାହିଁ, ମିଡ଼ିୟମ୍ ଦେବେ। ତାପରେ କରେଇ ତେଲ ବି ମାନେ ଗରମ ଥିବ, ମିଡ଼ିୟମରେ ତେଲ ରଖିଥିବେ। ପୁରା ଗରମ ହେଇଗଲା ପରେ ମିଡ଼ିୟମ୍ କରିଦେବେ। ଫାଷ୍ଟ ଟିକେ ଦେଖିବା ତେଲ ଗରମ ହେଇଛି ନା ନାହିଁ, ଟିକେ ବ୍ୟାଟର ପକାଇବା। ଦେଖନ୍ତୁ, ତାପରେ ଜାଣି ହେଇଗଲା ଯେ ପରଫେକ୍ଟ ହେଇଗଲାଣି, ତାହେଲେ ତେଲ ତାତିଗଲାଣି। ତାତିଗଲାଣି ବୋଲି ଜାଣିବା। ଆପଣ ଭିଡ଼ିଓ ଦେଖନ୍ତୁ, କେବେ ଭୁଲିବେନି। ମୋ ଝିଅର ସେଦିନ ଇଲେକ୍ସନ୍ ଥିଲା, ଆମେ ଭୁଲରେ ପକାଇଦେଲୁ, କେହି ଦେଖିପାରିଲେ ନାହିଁ ଭିଡ଼ିଓଟା। ଯେଉଁ ଡ୍ରିମ୍ କେକ୍ଟା, ସେଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଖୁସିରେ କରିଥିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ, ସହଜରେ ହେଇଥିଲା। ଦେଖନ୍ତୁ, ବ୍ୟାଟର ଏମିତି ଆପଣ ଗୋଟାଏ ଫାଷ୍ଟ ଆମେ ଦେଖେଇଦେଲୁ ଗୋଟାଏ, ଆ ଦେହରେ ବି ତିନି ଚାରିଟା ପକେଇ ହେବ। କିନ୍ତୁ ଆପଣ ଯେମିତି ଯଦି ଫାଷ୍ଟ ଟାଇମ୍ କରିବେ, ଜାଣିପାରିବେନି, ତାହେଲେ ଗୋଟିଏ ଏମିତି କରିକି ବାଢ଼ିବେ। ଦେଖନ୍ତୁ, ସେ ଅଟୋମେଟିକ୍ ଉପରକୁ ଫୁଲିଯିବ, ଉଠି ଆସିବ। ତାପରେ ଆମେ ଚୁମଟା ଏ ସାଇଜ୍ରେ ଏମିତି କାଟିଦେବା, ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇ ଟାଇପ୍ର କରିବେ। ମୁଁ ବି ମୋ ସ୍ୱାମୀ ଠାରୁ ଶିଖିଗଲି, ଏଥର କରିବି। ଆଉ ନା ନା, ବହୁତ କରନ୍ତି, ଆମେ ବହୁତ ଘରେ ଖାଉ। ସବୁ ଆଇଟମ୍ କରିଛନ୍ତି, ରସଗୋଲା, ଚଲପି, କେଉଁ କେଉଁ ଆଇଟମ୍ ନ କରିଛନ୍ତି। କୋଭିଡ଼ ଟାଇମ୍ରେ ତ ବାବା, ଆମେ ପୁରା ଘର ହେଇଗଲା ଆମର ହୋଟେଲ ଆଜ୍ଞା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତାପରେ ହେଇଗଲା ମାନେ ଜାଣିଦେବେ ଯେ ଆପଣ ହେଇଗଲେ, ଟିକେ ନା କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇ କଲର୍ ହେଇଗଲା। ଏଇ କଲର୍ଟା ହେଇଗଲା ପରେ ଜାଣିଗଲେ ପରଫେକ୍ଟ ହେଇଗଲା। ତାପରେ ଯେଉଁଠି ଆମେ ଶିରା ରଖିଥିବା, ସାଇଡ଼୍ରେ ରଖିଥିବା ଶିରା, ଶିରାରେ ଦେଇଦେବା। ବହୁତ ବଢ଼ିଆ ହେଇଛି। ଆପଣ ଏମିତି କରନ୍ତୁ, ଏନ୍ଜୟ କରନ୍ତୁ। ଆହୁରି ମୋତେ ଯଦି ସପୋର୍ଟ କରିବେ, ଯଦି ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଆହୁରି ରେସିପି ଦେଖେଇବା ପାଇଁ ଦେଖେଇବି ଆଉ ଦେଖିବା ପାଇଁ ବି ଚେଷ୍ଟା କରିବି। ଯଦି ମୋର କେଉଁଠି ଭୁଲ ଥିବ, କ୍ଷମା କରିବ। ଆଉ ମୁଁ ରହୁଛି। କାହାଣୀ ରୋଷେଇକି ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କାହାଣୀ ରୋଷେଇକି କାହିଁକି ଦେଖିଛି ଯେ ଆମର ସମସ୍ତଙ୍କର ରୋଷେଇ ଉପରେ ବହୁତ ଇଣ୍ଟରେଷ୍ଟ। ଦେଖନ୍ତୁ, ବଢ଼ିଆ ହେଇଗଲା, ବହୁତ ସୁନ୍ଦର ହେଇଯାଇଛି। ତାପରେ ଟିକେ ନାକୁ ବାଦାମ ଦେଇଦେବା। ଆহ, ବଢ଼ିଆ ହେଇଛି, ପୁରା ସଫ୍ଟ। ଦେଖନ୍ତୁ, ହାତରେ ଝିଅ କେମିତି ଖାଉଛି, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ କରନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।